ହେଲା ଦେଖି। ବେଙ୍ଗଟେ ଅଛି। କେଣେ ପଲିଥିନ ଭିତରେ ଅଛି, କିଛି କରିବନି। ଆସିଲା ଯେ ହେଟା ରଖିଥ, କାଲିକି ମାଂସ କରିଦବ ଖାଇବ। ବେଙ୍ଗଟାକୁ ପଲିଥିନରେ ବାନ୍ଧିକି ବୁଲୁଛନ୍ତି। ତାଙ୍କ ରୁମରେ ଥିଲା ଯୋଉ। ହାଇ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ କିନ୍ତୁ ବହୁତ ଟାଇମ୍ ନାହିଁ, କିନ୍ତୁ ସେଇଥିପାଇଁ ମୁଁ ତରତରରେ ଅଛି। ଏବେ ବାହାରୁଛି, ଆମେ ଯିବୁ ପୂଜା କରିବା ପାଇଁ, ସାବିତ୍ରୀ ପୂଜା। କୁଲରଟା ଲାଗୁଛି, ଆପଣମାନଙ୍କୁ ଶୁଭୁଛି ନା ନାହିଁ କହିବେ କମେଣ୍ଟ କରିକି। ତଥାପି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ମୁଁ ଏବେ ବାହାରିବି। ଆକ୍ଚୁଆଲି ରୋଷେଇ ସରିଲାଣି। ସକାଳେ ଭାତ ହେଇଥିଲା, ଆଳୁ ପୋଟଳ ଭଜା ହେଇଥିଲା, ରୁଟି ହେଇଥିଲା, ଆଳୁ ପୋଟଳ ଭଜା ହେଇଥିଲା, ସମସ୍ତେ ଖାଇ ଦେଇଛନ୍ତି। ତାପରେ ଏବେ ଅରୁଆ ଭାତ ହେଇଯାଇଛି। ଘରେ ସମସ୍ତେ ଅରୁଆ ଭାତ ଖାଇବେ, ଡାଲମା ଆଉ ଆମ୍ବ ଖଟା, ଆଉ ତାପରେ ଆଳୁ ସିଝେଇ ଦିଆହେଇଛି, ଯିଏ ଯାହା ଖାଇବ ତ ସେଇଟା ମା ଦେଇଦେବେ। ଆଉ ଘରେ ରାତିରେ ପୂଜା ଗୋଟେ ହେବ, ସେଇଥିପାଇଁ ଘରେ ସମସ୍ତେ ବି ଅରୁଆ ଖାଉଛନ୍ତି। ସତ୍ୟନାରାୟଣ ପୂଜା, ମା ମାନେ ମୋ ଶ୍ୱଶୁର ପାଇଁ ମାନସିକ ଥିଲା, ତାଙ୍କ ଦେହ ଖରାପ ଥିଲା, ତ ସେଇଥିପାଇଁ ପୂଜା କରାହେବ ତ ରାତିରେ ସେଇଟା। କିନ୍ତୁ ସେଇଥିପାଇଁ ଅରୁଆ ଖାଇବେ ସମସ୍ତେ, ତ ଅରୁଆ ଭାତ ରୋଷେଇ କରିଦିଆହେଇଛି। ଆଉ ଏବେ ଆମେ ବାହାରିଲୁ ପୂଜା କରିବା ପାଇଁ। ରୋଷେଇବାସ ସବୁ ସାରି ଦେଇଛୁ। ମାଲୋ, ସରି। ତ ଆଉ ମା ଯିବେ। ଆକ୍ଚୁଆଲି ମା ସବୁ ଫଳ ଫଳି ଧୋଇକି ରେଡ଼ି କରିଦେଉଛନ୍ତି। ଠାକୁର ଘରୁ ବି ସବୁ ଜିନିଷ ବାହାର କରିଦେଇଛନ୍ତି, ସବୁ ରେଡ଼ି କରିଦେଇଛନ୍ତି। ଆମେ ରୋଷେଇ ସାରି ଦେଇଛୁ। ଡାଲିଟା ଖାଲି ଫୁଟେଇବେ ତଥାପି ମା ପରେ। ତ ଆମେ ଏବେ ବାହାରୁଛୁ, ଯିବୁ ଏବେ, କାହିଁକିନା ଜଲ୍ଦି ନନାକୁ କହିଦିଆହେଇଛି 10:30ରେ ଆସିବେ ବୋଲି, ତଥାପି 11ଟା ହେଇଯିବ। ଆମେ ରେଡ଼ି ହେଇଯାଉ, ଟିକେ ପିନ୍ଧାପୁନ୍ଧି କରିଦେଉ, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତାପରେ କ'ଣ କହିଲେ, ଆଉ ତାପରେ ନନା ଆସିଯିବେ, ସେଇଥିପାଇଁ ଆମେ ଜଲ୍ଦି ଟିକେ ବାହାରି ପଡ଼ୁ, ନହେଲେ ମା ପୁଣି ପାଟି କରିଦେବେ ବାହାରି ନ ପର୍ଯ୍ୟନ୍ତ। ତ ରହିଲି, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି ପିନ୍ଧି ସାରିକି।
ସୋ ଫ୍ରେଣ୍ଡସ୍, ଏବେ ମୋର ମେକଅପ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଯେଉଁଟା ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍, ମାନେ ସ୍କିନ୍ର ଗୋଟେ କ୍ରିମ୍ ବନେଇଥିଲି, ତ ସେଇଟା ତ ଏଥିରେ ଯେମିତିକି ମିଶିଛି ସବୁ ଜିନିଷ, ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖେଇ ଦେଇଛି ଆଗରୁ। ଆପଣମାନେ ସାବିତ୍ରୀ ସ୍ପେଶାଲ ସେଇ କ୍ରିମ୍ଟା, ଇନଷ୍ଟାଣ୍ଟ ଗ୍ଲୋ କ୍ରିମ୍ଟା ଦେଖିପାରିବେ ଯାଇକି। ତ ସେଇ କ୍ରିମ୍ଟା ଲଗେଇଛି, ତ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଉଛି। ଏଥିରେ ସବୁ ପ୍ରକାରର କ୍ରିମ୍ ଗୁଡ଼ାକ ମିକ୍ସ ହେଇଛି। ତ ବାସ୍, ସବୁ କ୍ରିମ୍ ଗୁଡ଼ାକ ଲଗାଉଛି। ଆଉ ଗରମ ତ ପ୍ରବଳ ହେଉଥିଲା, ଏତେ ଗରମ, ତାପରେ ଏତେ ତରତର ହେଉଥିଲୁ। ନନା ପଳେଇ ଆସିକି ଦୁଇଥର ଆସିକି ସେ ଫେରି ଯାଇଛନ୍ତି। ଏଠି ବହୁତ ଜଲ୍ଦି ମାନେ ପୂଜା ଷ୍ଟାର୍ଟ କରିଦେଉଛନ୍ତି ସକାଳୁ, ତ ସେଇଥିପାଇଁ ବହୁତ ଜଲ୍ଦି ବାହାରୁଛୁ। 10:30ରେ ତଥାପି ନନା ଆସିଥିଲେ। ସେ ଏତେ ଏଇନା ମାନେ 10:30 ହେଇଛି, ନନା ଆସିକି ଫେରିକି ଗଲେଣି 9ଟାରୁ ଥରେ, 10:30ରେ ଥରେ। ତ ଆମେ ଗଲାବେଳକୁ 11ଟା ହେଇଗଲା। ନନା ପୁଣି ଆସିଲେ 11:15 ବେଳକୁ ଆସିଲେ ପୂଜା ଷ୍ଟାର୍ଟ କରିବା ପାଇଁ। ତାପରେ ତ ଆପଣମାନେ ପୂଜା ଦେଖିବେ। ତ ଏବେ ଖାଲି ମୋ ମେକଅପ୍ ଲୁକ୍ଟା ଦେଖିଦିଅନ୍ତୁ, କେମିତି କ'ଣ ଲାଗୁଛି କହିବେ। ବହୁତ ତରତର ହେଇକି ମେକଅପ୍ ହେଇଛି, କିନ୍ତୁ ନାକରେ ଗୋଟେ ମାନେ ପିମ୍ପଲ୍ ଗୋଟେ ଉଠିଥିଲା, ତ ସେଇଟା ମୁଁ ଦେଖୁଛି ନାକଟା ବହୁତ ଜୋରରେ ପେନ୍ ହେଉଛି ଯେତେବେଳେ ମୁଁ ତରତର ହେଇକି ଲଗେଇଲା ବେଳେ। ତ ଏବେ ଟିକେ ଆଇସାଡ଼ୋ ଟିକେ ଲଗେଇଦେବା, କିନ୍ତୁ ଆଇଲାଇନର୍, କାଜଲ ଏସବୁ ଲଗେଇବା ପାଇଁ ମୋତେ ଆଉ ଟାଇମ୍ ନାହିଁ। ଏଇଟା ଏସବୁ ଲଗେଇବା ପାଇଁ ଟିକେ ଟାଇମ୍ ଦରକାର। ମା ସେତେବେଳୁ ପଛ ଆଡ଼ୁ ଡାକୁଛନ୍ତି, ସରିଲା କି ନାହିଁ? ହଁ ସରିଲା, ହଁ ସରିଲା କହିକି ମାନେ ମୁଁ ତରତର ହେଇକି ବାହାରୁଛି। ଆଇବ୍ରୋ ଟିକେ ଲଗାଉଥିଲି ତରତରକୁ, ତାକୁ ବି ଭଲସେ ଲଗେଇ ପାରିଲିନି। ତ ଟିକେ ଲିପଷ୍ଟିକ୍ ଟିକେ ଲଗେଇ ନେଲି।
ଆଉ ଟିକେ ହେୟାର ଷ୍ଟାଇଲ୍ ଏବେ ଟିକେ ହେୟାରଟାକୁ କୁମ୍ କରିଦେବି ଆଉ ସିନ୍ଦୁର ଟିକେ ଲଗେଇବି। ଏଇଟା ନେକଲେସଟା ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଆମ ଘରକୁ ଯାଇଥିଲି ବାପ ଘରକୁ, ତ ଏଇଟା ମଗେଇ ଦେଇଥିଲି ଅନଲାଇନ୍ରୁ। ତ ଏଇ ନେକଲେସଟାକୁ ଲଗେଇଦେଲି, ଆଉ କିଛି ଲଗେଇନି। ଇୟରିଂ ତ ଖୋଲିନି, ସେଦିନ ତ କିଛି ଖୋଲା ହୁଏନି, ସେଥିପାଇଁ ଇୟରିଂ ଖୋଲିନି ଯେହେତୁ, ସେଥିପାଇଁ ଆଉ କିଛି ଲଗେଇ ପାରିଲିନି କାନରେ। ତ ସେଇ ଇୟରିଂଟା ଲଗେଇଦେଲି। ତରତରକୁ ମୁଣ୍ଡ ବି କୁଣ୍ଡେଇ ହେଉନି, ମାନେ 5 ଥର କି 6 ଥରକେ ଯାଇକି ସେଠି ବନେଇ ହେଲା ମଝି ସିନ୍ଥାଣିଟା। ତ ତାପରେ ବି ସିନ୍ଦୁର ଲଗେଇଦେଲି। ମୋର ଦେଖନ୍ତୁ ଫାଇନାଲ୍ ଲୁକ୍। ଆଉ ପଛରେ ମୋର ଯେଉଁ ଆର୍ଟିଫିସିଆଲ୍ ଯେଉଁ ଫ୍ଲାୱାରଟା ଥିଲା, ସେଇଟା ମୁଁ ମୋ ବନ୍ରେ ହେୟାର ଷ୍ଟାଇଲ୍ରେ ଟିକେ ଲଗେଇଦେଲି। ବନ୍ ତ ସେମିତି ହେୟାରଟା ଟିକେ ବି ଓଦା ଥିଲା, ତ ସେଇଠି ଓଦା ହେୟାରଟା ମାନେ ଟିକେ ଶୁଖି ଆସିଲା ଅଳ୍ପ, ତ ସେଥିରେ ହେୟାର ବନ୍ କରିଦେଲି ଆଉ ସେଥିରେ ସେଇ ଆର୍ଟିଫିସିଆଲ୍ ଫ୍ଲାୱାରଟା ଲଗେଇଦେଲି। ବାସ୍ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଏଇ ଶାଢ଼ୀଟା କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ତ ତାପରେ ଏଠି ଆମେ ସବୁ ରେଡ଼ି କରିଦେଇଛୁ। ଏଠି ଫୁଲ ଅଛି ଆଉ କାଠ, ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି, ପିଢ଼ା, ପାନିଆ, ଦର୍ପଣ ଏସବୁ ଥିଲା। ତ ଏଥିରେ ଫଳ ଅଛି, ଏଥିରେ ଅଛି ମୁଗ ଗଜା ଆଉ ବୁଟ ଗଜା ଆଉ ସବୁ ପ୍ରକାରର ଫଳ, ଯେମିତି କାକୁଡ଼ି, ମାନେ ସବୁ ଫଳ, ସେଉ, ଅଙ୍ଗୁର, ଡାଳିମ୍ବ, କଦଳୀ, ଆମ୍ବ, ଲିଚୁ, ଚେରି, ଖଜରା, ନଡ଼ିଆ ଆଉ ୱାଟରମେଲନ୍, ପାଇନାପଲ୍, ସବୁ ଏମିତି ଜିନିଷ ରେଡ଼ି କଲୁ। ତ ଏବେ ଆମେ ଆସିଗଲୁ ସେଠିକି ପୂଜା କରିବା ପାଇଁ। ଅଳ୍ପ ଲୋକ ହେଇକି, କେହି ତ ଲୋକ ନଥିଲେ। ଆମେ ଫାଷ୍ଟ ଆସିଲୁ, ମୁଁ ମୁରୁଜ ପକେଇଲି, ତ ଏତିକି ଲୋକ ଆସିଲେ। ମୁଁ ଏବେ ଟିକେ ଘରକୁ ଯାଉଛି, ମୁଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ତ ଘରକୁ ଟିକେ ଯାଉଛି, କାମ ଥିଲା ଟିକେ, ତ ସେଇଥିପାଇଁ ଘରକୁ ଟିକେ ଯାଉଛି। ଆଉ ଏବେ ପୂଜା ବି ଷ୍ଟାର୍ଟ ହେଇନି, ନନା ଆସିଗଲେ, ଏବେ ପୂଜା ଷ୍ଟାର୍ଟ ହେଇଗଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ତ କଥା ହେଇପାରିବିନି, ମଝିରେ ଯଦି ହେବ ଟିକେ କଥା ହେବି। ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓ, ଆଉ ଲାଷ୍ଟରେ ଦେଖିବେ ହଜବେଣ୍ଡଙ୍କ ସହିତ କେମିତି କ'ଣ ପୂଜା କରୁଛି।
ଧରିନବ।
ତ ଏଇଠି ସମସ୍ତେ ନନାଙ୍କର ଆଶୀର୍ବାଦ ନେଉଛନ୍ତି, ତ ତାଙ୍କୁ କିଛି ଦକ୍ଷିଣା ଦିଆହେଉଛି ଆଉ ଆଶୀର୍ବାଦ ସମସ୍ତେ ନେଉଛନ୍ତି। ତ ସେଇଥିପାଇଁ ସବୁ ଏପଟ ସେପଟ ହେଇକି ସବୁ ଠିଆ ହେଇଛନ୍ତି। ତ ମୁଁ ଟିକେ ଆପଣମାନଙ୍କୁ କ୍ଲିପ୍ ଟିକେ ଟିକେ ଦେଖେଇ ଦେଉଛି, ସବୁଥିରୁ ଯେତିକି ପାରିଲି ସବୁଥିରୁ ଟିକେ ଟିକେ କ୍ଲିପ୍ ଦେଖେଇ ଦେଇଛି। ଟିକେ ଝାପ୍ସା ଦେଖାଯାଉଛି ଆକ୍ଚୁଆଲି, ଗହଳ ଭିତରେ ଧରିଛି ମୋବାଇଲ ନା, ସେଇଥିପାଇଁ।
ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଟା ହେଉଛି ସେଇ ମାଟି ଶଙ୍ଖାଟା ଯେଉଁ ମୁଁ ଲଗେଇଛି, ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ। କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କହିବେ। ଯେତିକି ପାରିଲି ସେତିକି କରିଛି। ତ ରହିଲି, ରାତିରେ ଦେଖା ହେବ। ରାତିରେ ଆମ ଘରେ ଗୋଟେ ପୂଜା ଅଛି, ତ ସେଇଥିପାଇଁ ଏଇ ରୁମ୍ଟା ପୁରା ଖାଲି କରିଦିଆହେଇଛି। ତ ଏ ରୁମ୍ରେ ପୂଜା ହେବ, ସେଇଥିପାଇଁ ଏ ରୁମ୍ଟା ଖାଲି କରିଦିଆହେଇଛି। କାହିଁକିନା ଏଠି ହେଉଛି ଠାକୁର ଘର, ଏଠି ଅଛନ୍ତି, ତ ଏଠି ହିଁ ପୂଜା ହେବ। ତ ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ହଜବେଣ୍ଡ ତ ଆସିଲେ, ଆଉ ଆମର ପୂଜା ସରିଲା 1:30ରେ ସରିଲା, 11ଟାରେ ଆରମ୍ଭ ହେଲା। ମଝିରେ ନନା ପୂଜା କରିଦେଇକି ପଳେଇଲେ, ପୁଣି ପରେ ଆସିକି ହୋମ ଫୋମ ସବୁ ଯାହା ବନେଇବା କଥା ବନେଇଲେ।